ରାଜକୋଟ ଗେମିଂ ଜୋନ୍ ଅଗ୍ନିକାଣ୍ଡ ପାଇଁ ଦାୟୀ କିଏ? ବିନା ଫାୟାର ସେଫ୍ଟିରେ କେମିତି ଚାଲିଥିଲା ଗେମିଂ ଜୋନ୍? ଅଗ୍ନିକାଣ୍ଡ ପରେ ପୋଲିସର ତନାଘନା, 6 ଜଣଙ୍କ ବିରୁଦ୍ଧରେ ମାମଲା। ଆସନ୍ତାକାଲି ହାଇକୋର୍ଟରେ ହେବ ଶୁଣାଣି। ସୁନା ଦୋକାନ ମାଲିକଙ୍କ ଘରେ ପଶିଲା ଆୟକର ବିଭାଗ, ବାହାରିଲା ପୁଳା ପୁଳା ଟଙ୍କା। ମହାରାଷ୍ଟ୍ରର ନାସିକରେ ସୁରାଣା ଜୁଏଲର୍ସରେ ଆୟକର ବିଭାଗର ଚଢ଼ାଉ, ନଗଦ 26 କୋଟି ଟଙ୍କା ଜବତ। ପ୍ରକାଶ ପାଇଲା +2 ରେଜଲ୍ଟ। ବିଜ୍ଞାନରେ 86.93, କଳାରେ 80.95 ଏବଂ ବାଣିଜ୍ୟରେ 82.27% ପାସ୍ ହାର। ସେପଟେ ମାଟ୍ରିକ ରେଜଲ୍ଟରେ ଏଥର 96.07% ପାସ୍। ଛାତ୍ରୀଙ୍କ 96.73 ଓ ଛାତ୍ରଙ୍କର 95.39%। ଆସନ୍ତା 29ରେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାରାଥନ ପ୍ରଚାର। ବାରିପଦା, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାରେ ଜନସଭାକୁ ସମ୍ବୋଧନ କରିବେ ମୋଦି। 28ରେ ଆସିବେ ଗୃହମନ୍ତ୍ରୀ ଅମିତ ଶାହା, 29ରେ ଖଡ଼ଗେ, 30ରେ ଆସିବେ ରାହୁଲ। ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ରେମାଲ। ଅଧିକ ଘନୀଭୂତ ହୋଇ ଭୀଷଣ ବାତ୍ୟାରେ ହେଲା ପରିଣତ। ମଧ୍ୟରାତ୍ରିରେ ପଶ୍ଚିମବଙ୍ଗର ସାଗର ଦ୍ୱୀପ ଓ ବାଂଲାଦେଶ କେପୁରା ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ପ୍ରବଳ ବର୍ଷା ସମ୍ଭାବନା। ତାମିଲନାଡୁର କାଞ୍ଚିପୁରମରେ ରଥଯାତ୍ରା। ଶ୍ରୀବର୍ଦ୍ଧରାଜ ପେରୁମଲ ମନ୍ଦିରରେ ରଥଯାତ୍ରା ଦେଖିବାକୁ ଲକ୍ଷାଧିକ ଲୋକଙ୍କ ଭିଡ଼। ଟ୍ରାଫିକ୍ ପରିଚାଳନା ପାଇଁ 1500 ପୋଲିସ କର୍ମୀ ନିୟୋଜିତ। ଏବଂ ଆଜି ଆଇପିଏଲ୍ ଫାଇନାଲ। ହାଇଦ୍ରାବାଦ ଓ କୋଲକାତା ମଧ୍ୟରେ ଟାଇଟଲ ଟକ୍କର। କିଏ ହାତେଇବ ଟ୍ରଫି? ଫ୍ୟାନଙ୍କ ମଧ୍ୟରେ ବଢୁଛି କ୍ରେଜ୍। ଚେନ୍ନାଇରେ ମହାମୁକାବିଲା।